ଆମର ଜିପିଏଲ୍ଏଫ୍ରେ ଯେଉଁ 6ଟି କ୍ୟାଡର ରହିଛନ୍ତି, ସେ ଦୀର୍ଘ 2012 ମସିହାରୁ ସ୍ୱଳ୍ପ ଦରମାରେ କାମ କରୁଛନ୍ତି। ଗ୍ରାମାଞ୍ଚଳରେ ଯେତେ ସବୁ ଗରିବ ଲୋକମାନେ ଅଛନ୍ତି, ସରକାରଙ୍କର ଯେତେ ସବୁ ଯୋଜନା ରହୁଛି, ଏଇ କ୍ୟାଡରମାନଙ୍କ ଦ୍ୱାରା ତାଙ୍କ ପାଖରେ ପହଞ୍ଚୁଛନ୍ତି। ଏମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। କେବଳ ସେମାନଙ୍କର ଲକ୍ଷ୍ୟ ହେଲା ସରକାରଙ୍କର ପ୍ରତ୍ୟେକଟି ଯୋଜନା ଘରେ ଘରେ କୋଣ ଅନୁକୋଣରେ ପହଞ୍ଚାଇବେ ବୋଲି। ଆମର ଆଜି ଯେଉଁ ବିଶାଳ ସମାବେଶ ରହିଛି, ଆମେ ସରକାର ତ ଆମେ ଜାଣିଛୁ ମହିଳା ସଶକ୍ତିକରଣରେ ବିଶେଷ ଭୂମିକା ଗ୍ରହଣ କରିଛନ୍ତି।
ଆରମ୍ଭ କରିବା।
ଆମେ ସରକାରଙ୍କ ପାଖରେ କଳି ନୁହେଁ, ଅଳି ମାଧ୍ୟମରେ ଆମର ସବୁ ଦାବି ରଖିଛୁ। ଆଉ ଆମର ଆଶା ନିଶ୍ଚିତ ସରକାର ଆମ ଦାବି ମାନିବେ। ଦୁଇ ଜଣଙ୍କ ପାଖରେ ଆମେ ରଖିଛୁ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ପାଖରେ। ମିଶନ ଶକ୍ତି ଦ୍ୱାରା କଲେ ବି ଆମେମାନେ ଗୋଟେ ଏମବିକେ 6000 ଟଙ୍କାରେ ମାସ ସାରା କାମ କରିବା, ଆମର ଦିନ ରାତି କିଛି ନାହିଁ।
ଏମାନେ ସବୁ ଏପଟକୁ ପଳେଇ ଆସିବେ।
ସେହିପରି ଗୋଟେ ସିଆର୍ପି ଭଉଣୀ ହଉ, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, ସମସ୍ତେ ସବୁବେଳେ ଅହରହ ଲୋକଙ୍କ ସେବାରେ କାମ କରୁଛନ୍ତି। ଯେତେ ସବୁ ଯାହା କାମ କଲେ ସବୁ ଅନଲାଇନ୍ ମାଧ୍ୟମରେ ବି କାମ କରୁଛନ୍ତି। ଏଇ ଯେଉଁ ସ୍ୱଳ୍ପ ପାରିଶ୍ରମିକରେ ଆମ ପେଟ ପିଲାମାନଙ୍କ ଭବିଷ୍ୟତ ଗଢ଼ିବୁ କୋଉଠୁ?
ସାଇଡରେ ଠିଆ ହୁଅନ୍ତୁନି, ଏ ମଝି ରାସ୍ତାଟା ସମସ୍ତେ ମଝିକି ଆସନ୍ତୁ।
ତେଣୁ ଆମେ ସରକାରଙ୍କ ପାଖରେ ଅଳି କରୁଛୁ, ଆମକୁ ଶ୍ରମିକର ମାନ୍ୟତା ମିନିମମ୍ ଦିଅନ୍ତୁ।
ସାଇଡରେ କେହି ଠିଆ ହୁଅନ୍ତୁନି। ସମସ୍ତେ ମଝିକି ଆସନ୍ତୁ। ସିଧାରେ ସିଧାରେ ବସିବା, ସିଧାରେ। ସିଧାରେ, ମଝିରେ ସିଧା।